ଫିଟକିରି ଦୂର କରିବ ଆପଣଙ୍କର ଅନେକ ସମସ୍ୟା, ଏପରି କରନ୍ତୁ ବ୍ୟବହାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଫିଟକିରି ନିଶ୍ଚୟ ଭାବେ ଜାଣିଥିବେ, ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରପୁର ରହିଥାଏ। ପୂର୍ବରୁ ପୁଅମାନଙ୍କୁ ସେଲୁନରେ ସେଭିଂ କରିବା ପରେ ତ୍ୱଚାକୁ ସୁରକ୍ଷିତ ରଖିବା ପାଇଁ ଫିଟକିରି ଲଗାଯାଉଥିଲା। ଏହାଛଡ଼ା ପାଣିକୁ ସଫା କରିବା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଉଥିଲା। ମନୁଷ୍ୟର କାୟାକୁ ଫିଟ୍ ରଖୁଥିବାରୁ ତା'ର ନାମ ଫିଟକିରି। ଫିଟକିରି ଦୁଇ ପ୍ରକାରର ରହିଥାଏ। ଏହା ଏକ ପ୍ରକାର ଖଣିଜ ଯାହା ପ୍ରାକୃତିକ ରୂପରେ ମିଳିଥାଏ, କିନ୍ତୁ ଆୟୁର୍ବେଦରେ ଏହାର ଫାଇଦା ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଆପଣଙ୍କର ଆହତ ହୋଇ ସେହି ସ୍ଥାନରୁ ଲଗାତାର ରକ୍ତସ୍ରାବ ହେଉଛି, ତେବେ ସେହି ସ୍ଥାନକୁ ଫିଟକିରି ପାଣିରେ ଧୋଇ ଦିଅନ୍ତୁ, ଫଳରେ ରକ୍ତ ବୋହିବା ବନ୍ଦ ହୋଇଯିବ। ଯେଉଁ ଲୋକଙ୍କ ଶରୀରରୁ ଅଧିକ ଝାଳ ବାହାରିବା ସମସ୍ୟା ଦେଖାଦିଏ, ସେମାନେ ଗାଧୋଇବା ସମୟରେ ଫିଟକିରିକୁ ପାଣିରେ ପକାଇ ଗାଧୋଇଲେ ଫାଇଦା ମିଳିଥାଏ। ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ଏହା କାରଗର ସାବ୍ୟସ୍ତ ହୋଇଥାଏ। ଏହା ମୁହଁରୁ ବ୍ୟାକ୍ଟେରିଆ ସଫା କରିବା ସହ ଦୁର୍ଗନ୍ଧ ମଧ୍ୟ ଦୂର କରେ। ମୁଲତାନୀ ମାଟି ଏବଂ ଅଣ୍ଡାର ଧଳା ଅଂଶ ଫିଟକିରି ଲଗାଇବା ଦ୍ୱାରା ବ୍ରଣ ସମସ୍ୟାରୁ ମୁକ୍ତି ମିଳିବ। 10 ଗ୍ରାମ ଫିଟକିରି ଗୁଣ୍ଡରେ 5 ଗ୍ରାମ ସନ୍ଧେବ ଲୁଣ ମିଶାଇ ଦାନ୍ତ ଘଷନ୍ତୁ, ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳିବ। ତ୍ୱଚାରେ ଦେଖାଯାଉଥିବା ଭାଙ୍ଗ ପାଇଁ ଫିଟକିରି ପାଣି ଆପଣ ବ୍ୟବହାର କରିପାରିବେ। ଆପଣ ଫିଟକିରିକୁ ପାଣିରେ ପକାଇ ହାଲକା ହାତରେ ମୁହଁରେ ଘଷନ୍ତୁ, ପରେ ଭଲ ପାଣିରେ କିଛି ସମୟ ପରେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ଆଜମା ରୋଗ ରହିଛି, ତେବେ ଫିଟକିରି ଆପଣଙ୍କ ସମସ୍ୟାରୁ ମୁକ୍ତି ଦେବ। ଫିଟକିରି ଗୁଣ୍ଡ ସହିତ ମହୁ ମିଶାଇ ଖାଇଲେ କାଶ ପାଇଁ ଫାଇଦା ଦେଇଥାଏ। ପରିସ୍ରା ସଂକ୍ରମଣ ହୋଇଥିଲେ ଫିଟକିରି ବ୍ୟବହାର କରିଲେ ଫାଇଦା ମିଳିଥାଏ। ପ୍ରତିଦିନ ଫିଟକିରି ପାଣିରେ ଗୁପ୍ତାଙ୍ଗ ଧୋଇବା ଦ୍ୱାରା ସଂକ୍ରମଣର ସମସ୍ୟା ଦୂର ହୋଇଥାଏ।